ଦର୍ଶକ ବନ୍ଧୁ, ଏସସିଓ ବୈଠକ ବେଳେ ରଷିଆ ତ ଏଠାରେ ଯୋଗଦାନ ଦେଇଥିଲା, କିନ୍ତୁ ଅନ୍ୟାନ୍ୟ ବିଷୟ ସହ ଯେଉଁ ଗୋଟିଏ ବିଷୟ ବର୍ତ୍ତମାନ ସାରା ବିଶ୍ୱରେ ଅନେକ ଦେଶ ନିଜ ପାଇଁ ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି, ତାହା ହେଲା ଉର୍ଜା ସଙ୍କଟରୁ ମୁକ୍ତି, ଯାହାକୁ ରୁଷ ଏସସିଓ ବୈଠକରେ ଆଲୋକପାତ କରିଥିଲା। ଏ ଘଟଣା ସେତେବେଳେ ଜନ୍ମ ନେଲା ଯେତେବେଳେ ୟୁରୋପିଆନ ଦେଶକୁ ରଷିଆ ଗ୍ୟାସ୍ ଦେବା ବନ୍ଦ କରିଦେଇଥିଲା ବା ପ୍ରାକୃତିକ ଗ୍ୟାସକୁ ୟୁରୋପିଆନ ଦେଶମାନଙ୍କୁ ରପ୍ତାନୀ କରିବା ବନ୍ଦ କରିଦେଇଥିଲା ରଷିଆ। ତେବେ ପ୍ରାକୃତିକ ଗ୍ୟାସରେ ଯେମିତି ଆମେ ଆଗରୁ କଥା ହେଉଥିଲେ କି ଅଫୁରନ୍ତ ଭଣ୍ଡାର ରହିଛି ରଷିଆ ପାଖରୁ ଏବଂ ଅନେକ ଦେଶ ରଷିଆ ଉପରେ ନିର୍ଭରଶୀଳ ଏବଂ ଖାସ କରି ଥଣ୍ଡା ଅନୁଭୂତ ହେଉଥିବା ଦେଶମାନଙ୍କ ପାଇଁ ରଷିଆର ଏହି ଗ୍ୟାସ୍ ତ ଅତ୍ୟନ୍ତ ଉପଯୋଗୀ ଏବଂ ୟୁରୋପିଆନ ଦେଶମାନଙ୍କ ମଧ୍ୟରୁ ଅଧିକାଂଶ ଦେଶ ରୁଷିଆ ଉପରେ ନିର୍ଭରଶୀଳ ଥିଲେ ଏହି ଗ୍ୟାସ୍ ପାଇପଲାଇନରୁ ଯେଉଁମାନେ ଆମଦାନୀ କରୁଥିଲେ ଗ୍ୟାସ୍। ଏବେ ନିକଟରେ ରଷିଆ କେବଳ ୟୁକ୍ରେନ୍ ପାଇଁ ୟୁରୋପିଆନ ଦେଶମାନଙ୍କୁ ଏହି ପ୍ରାକୃତିକ ଗ୍ୟାସ୍ ଦେବା ଆପାତତଃ ବନ୍ଦ କରିଦେଇଛି ଏବଂ ଯାହା ଏସିଆ ମହାଦେଶରେ ମଧ୍ୟ ଏକ ବ୍ୟବସାୟକୁ ପରିଣତ କରିବା ପାଇଁ ଏସସିଓ ବୈଠକରେ ରଷିଆ ଆରମ୍ଭ କରିଥିଲା ନିଜର ରଣନୀତି। ଗ୍ୟାସ୍ ନିଶ୍ଚିତ ମାତ୍ରାରେ ବିଭିନ୍ନ ଦେଶ ପାଇଁ ଆବଶ୍ୟକ ଏବଂ ସବୁଠୁ ବଡ଼ କଥା, ଆମେ ଯଦି ମଧ୍ୟ ଏସିଆ କଥା କହିବା ଏବଂ ତା ସହ ଚୀନ୍, ପାକିସ୍ତାନ, ଭାରତ, ଆଫଗାନିସ୍ତାନ ଏହି ଦେଶମାନଙ୍କର ଉର୍ଜା ଶକ୍ତି ସଞ୍ଚୟ ବିଷୟରେ ଯଦି କଥା ହେବା, ତାହେଲେ ଏଥି ନିମନ୍ତେ ପୂର୍ବ ଯୋଜନା ଅନୁଯାୟୀ ସବୁଠୁ ଏକ ବଡ଼, ଯାହାକୁ କୁହାଯାଏ ବିଭିନ୍ନ ଦେଶ ସହ ଯୋଡ଼ିବାର ପ୍ରକ୍ରିୟା ନେଇ ତାପି ପାଇପଲାଇନର ଏକ ପରିକଳ୍ପନା ମଧ୍ୟ ହୋଇଥିଲା, ଯାହାକି ସିଧାସଳଖ ରୁଷରୁ ଗ୍ୟାସ୍ ଆସି ପହଞ୍ଚିବ ଭାରତରେ। ତେଣୁ ରଷିଆର ଏକ ପାଇପଲାଇନ୍ ତୁର୍କମେନିସ୍ତାନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ରଷିଆ ଚାହିଁଥିଲା କି ତୁର୍କମେନିସ୍ତାନରୁ ଏହି ତାପି ପାଇପଲାଇନ୍ ଯୋଡ଼ି ଦିଆଗଲେ ଏଥିରେ ସିଧାସଳଖ ଆଫଗାନିସ୍ତାନରେ ପହଞ୍ଚି ପାରିବ ପ୍ରାକୃତିକ ଗ୍ୟାସ୍, ସେଇଠୁ ପାକିସ୍ତାନ, ପାକିସ୍ତାନରୁ ଭାରତକୁ ମଧ୍ୟ ଏହି ପାଇପଲାଇନରେ ଯୋଗାଯୋଗ ହୋଇପାରିବ ଏବଂ ଏହି ସମଗ୍ର ଅଞ୍ଚଳକୁ ପ୍ରାକୃତିକ ଗ୍ୟାସ୍ ମିଳିବାରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। କିନ୍ତୁ ଏଥିରେ ଯେଉଁ ସମସ୍ୟାଟି ଥିଲା କି ତୁର୍କମେନିସ୍ତାନରୁ ତ ତାପି ପାଇପ୍ ଲାଇନକୁ ଯୋଡ଼ି ଦିଆଯିବ, କିନ୍ତୁ ଆଫଗାନିସ୍ତାନରେ ଏହା ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପାକିସ୍ତାନରେ ଏହି ପାଇପଲାଇନ୍ ତ ଆରମ୍ଭ ହୋଇନାହିଁ, ଭାରତ ପର୍ଯ୍ୟନ୍ତ ଆସିବା ମଧ୍ୟ ନିଶ୍ଚିତ ମାତ୍ରାରେ ଦୂର କଥା। ତେଣୁ ଏଭଳି ଏକ ଘଟଣାକ୍ରମରେ ଯେତେବେଳେ ଆଫଗାନିସ୍ତାନ ସହିତ କଥାବାର୍ତ୍ତା କରାଗଲା, ସବୁଠୁ ବଡ଼ କଥା ହେଲା ଏବେ ଆଫଗାନିସ୍ତାନ ବ୍ୟାପକ ମାତ୍ରାରେ ଉତ୍ସାହିତ ହୋଇଛି ତାପି ପାଇପଲାଇନ୍ ପାଇଁ। ମୁଲ୍ଲା ବିରାଦର ଏକ ବୈଠକରେ ଏହି ତାପି ପାଇପଲାଇନ୍ ଉପରେ ଆଲୋକପାତ କରିଥିଲେ। ଏବେ ଲଗାତାର ଭାବରେ ପ୍ରତିନିଧିମାନେ ଆଫଗାନିସ୍ତାନ ପ୍ରଶାସନ ସହ କଥାବାର୍ତ୍ତା କରିବା ଆରମ୍ଭ କରିଦେଇଛନ୍ତି ଏବଂ ଜଣାପଡ଼ିଛି କି ଆଫଗାନିସ୍ତାନର କିଛି ପ୍ରତିନିଧି ତୁର୍କମେନିସ୍ତାନ ଗସ୍ତ କରିବେ ତାପି ପାଇପଲାଇନ୍ ଉପରେ କଥାବାର୍ତ୍ତା କରିବା ପାଇଁ। ତେଣୁ ଆଫଗାନିସ୍ତାନରେ ଯେଉଁ ପ୍ରକଳ୍ପ ଅଧା ରହିଛି, ଏହା ଆଗକୁ ବିସ୍ତାରିତ ହେଲା ପରେ ପାକିସ୍ତାନରେ ଯଦି ଏହା ଠିକ୍ ଭାବରେ ନିର୍ମାଣ ହୁଏ, ତାହେଲେ ଏହା ଭାରତରେ ଆପାତତଃ ପହଞ୍ଚି ପାରିବ। ସମସ୍ୟା ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ, ସମସ୍ୟା ହେଉଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କ। ଯଦିଓ ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ଦୂରତା ବଢ଼ୁଛି, କିନ୍ତୁ ଏମାନେ ନିଜ ନିଜ ଭିତରେ ନିଜର ସ୍ୱାର୍ଥ ପାଇଁ ଏହାକୁ ହୁଏତ ସମ୍ଭାଳି ପାରିବେ। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ପାକିସ୍ତାନକୁ ଭାରତ ଆସିବା ନିତ୍ୟାନ୍ତ ପକ୍ଷରେ କଠୋର ହେଲେ ମଧ୍ୟ ରୁଷ ଏ ଦିଗରେ ଅଧିକ ମୁଣ୍ଡ ଖେଳାଇବ ଏବଂ ଏହା ଆଜି ନହେଲେ କାଲି ନିଶ୍ଚିତ ମାତ୍ରାରେ ଭାରତବର୍ଷକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁମାନଙ୍କୁ ବୁଝେଇ ହେଇନଥାନ୍ତା, ଏବେ ସେଇମାନେ ତାପି ପାଇପଲାଇନର ଭବିଷ୍ୟତକୁ ନେଇ ଦୃଢ଼ ଆଶାବାଦୀ। କାରଣ ଆଫଗାନିସ୍ତାନ ମଧ୍ୟ ଏବେ ଯେମିତି ଗ୍ୟାସର ସଙ୍କଟ ଦେଇ ଗତି କରୁଛି, ସେମିତି ଏବେ ତ୍ୱରିତ ଗତିରେ ତାପି ପାଇପଲାଇନ ଜରିଆରେ ଆଫଗାନିସ୍ତାନକୁ ଗ୍ୟାସ୍ ଆସିବା ଏବଂ ଏକ ରକମ ବେପାରକୁ ବଢ଼ାଇବା ଦିଗରେ ଏମାନଙ୍କର ଆଗ୍ରହ ପ୍ରକାଶ ପାଇଛି। ଏନେଇ ଆଫଗାନିସ୍ତାନ ସବୁଜ ସଂକେତ ଦେଇସାରିଛି। ଅନ୍ୟପଟରେ ଅରୁଣାଚଳ ପ୍ରଦେଶରେ ଏବେ ବ୍ୟାପକ ମାତ୍ରାରେ ସରକାର ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ଯୋଜନା କରିଛନ୍ତି। ଡିସ୍ଏନଗେଜମେଣ୍ଟ ପ୍ରୋସେସ୍ ଅନୁଯାୟୀ ଚାଇନା ଏବଂ ଭାରତର ସୈନ୍ୟମାନେ ତ PP point 15ରୁ ହଟିବା ପ୍ରକ୍ରିୟାକୁ ତ ଜନ୍ମ ଦେଇଥିଲେ, କିନ୍ତୁ ଭାରତର ଡର ଥିଲା କି କୌଣସି ନା କୌଣସି ବାଟରେ ଚାଇନା ଅରୁଣାଚଳ ପ୍ରଦେଶରେ ମଧ୍ୟ କୌଣସି ବିଘଟଣ ଘଟାଇ ପାରିବ। ଏଥିନେଇ ଭାରତ ସରକାର ଅନୁରୂପ ଏଠାରେ ସୈନ୍ୟ ବିଭାଗକୁ ସଜାଗ କରିବା ପରେ ବ୍ୟାପକ ମାତ୍ରାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଏବେ ଜନ୍ମ ଦେଉଛନ୍ତି। ଏଠାରେ ଗାଁ ବସାଇବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। କେବଳ ଗାଁ ବସାଇବା ନୁହଁ, ଏଠାକାର ଲୋକମାନଙ୍କ ମଧ୍ୟରେ ସାମାଜିକ ସଂସ୍କୃତିର ବିକାଶକୁ ଜନ୍ମ ଦେବା ପାଇଁ ବିଭିନ୍ନ ପ୍ରକାରର ଇଭେଣ୍ଟକୁ ଏଠାରେ ଜନ୍ମ ଦିଆଯିବା ଆରମ୍ଭ କରାଯାଇଛି। କାରଣ ଭାରତ ଜାଣିଛି କି ଏଠାରେ ଯଦି ସାଂସ୍କୃତିକ ମହୋତ୍ସବ ସବୁ ପାଳନ ହୁଏ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଛାପ ଛାଡ଼ିବ। ତା ଛଡ଼ା ଏମାନଙ୍କୁ ମଧ୍ୟ ଭାରତୀୟ ସଂସ୍କୃତି ସହ ଆହୁରି ଦୁଇ ପାଦ ଆଗେଇ ଯିବା ପାଇଁ ଏକ ପ୍ରକାର ସୁଯୋଗ ମିଳିବ। ଦୁଇରେ ଏଠାରେ ଗମନାଗମନ ସବୁବେଳେ ଲାଗି ରହିବ ଏବଂ ପର୍ଯ୍ୟଟନ ବିଭାଗକୁ ସକ୍ରିୟ କରିବାକୁ ହେଲେ ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ୟାପକ ମାତ୍ରାରେ ଯୋଗାଯୋଗକୁ ବଢ଼େଇ ଦିଆଯାଇ ଅନେକ ପ୍ରକାର ଲୋକଙ୍କୁ ଏଠାରେ ଆମନ୍ତ୍ରିତ ନିମନ୍ତ୍ରିତ କରି ଏହାକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଭାରତର ଅଙ୍ଗ ଏବଂ ଭାରତ ସରକାର ଏଥିରେ ବ୍ୟାପକ ମାତ୍ରାରେ ଉତ୍ସାହିତ ହୋଇଥିବାର ଯେଉଁ ପରିବେଶକୁ ସୃଷ୍ଟି କରିବା ପାଇଁ ଏବେ ଲଗାତାର ଭାରତ ସରକାର ପ୍ରୟାସ ଆରମ୍ଭ କରିଦେଇଛନ୍ତି। କେବଳ ଏତିକି ନୁହଁ, ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଅନେକ ଆଗରୁ ଚୀନ ଦାବି କରୁଥିଲେ ମଧ୍ୟ ଏଯାବତ୍ ଅରୁଣାଚଳ ପ୍ରଦେଶର ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଭାରତର ସତର୍କତା କାରଣରୁ ହଠାତ୍ ଡୋକଲାମ ପରେ ପରେ ଚାଇନା ଆଉ ସେମିତି କୌଣସି ପ୍ରକାରର ଘଟଣାକୁ ପୁନରାବୃତ୍ତି ନ କରୁ, ଏହାକୁ ଆଗରୁ ହିଁ ସରକାର ଜାଣିପାରିଛନ୍ତି ଏବଂ ଏଥିନେଇ ବିଭିନ୍ନ ସୈନ୍ୟ ମୁତୟନ କରିବା ସହ ଏଠାରେ ସୈନ୍ୟ ବିଭାଗର ସାମରିକ ଉପକରଣ ଏବଂ କେମିତି ପେଟ୍ରୋଲିଂ କରାଯିବ ଏବଂ କେତେ ଅଧିକ ସୈନ୍ୟ ଏଠାରେ ଲାଗି ରହିବେ, କେଉଁ କେଉଁ ଉପକରଣ, ଯନ୍ତ୍ରାଂଶ, ଗୋଳା ବାରୁଦ, ହତିଆର ଏଠାରେ ଲାଗିବ, ଏସବୁର ଏକ ଆକଳନ କରିବା ସହ ଏଠାରେ ସୈନ୍ୟ ବିଭାଗକୁ ସଜାଗ କରିଦେଇଛନ୍ତି। କିନ୍ତୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏକ ଦେଶ ହିସାବରେ ଏଠାକାର ଗାଁ ଲୋକଙ୍କର ସୁବିଧା ଅସୁବିଧା ସମ୍ପର୍କରେ ଜାଣିବା, ଏମାନଙ୍କୁ ଏକତ୍ରିତ କରିବା, ଏମାନଙ୍କୁ ଭାରତର ସ୍ରୋତ ସହ ସାମିଲ କରିବା ପାଇଁ ସରକାର ଅନ୍ୟ ବାଟରେ ଏକ ବିଧିବଦ୍ଧ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯଦି ଆଗକୁ ଚାଲି ଏମିତି ବିଭିନ୍ନ ପ୍ରକାରର ସହଯୋଗ ଲାଗି ରହେ ଏବଂ ସରକାରଙ୍କ ଉଦ୍ୟମ ସଫଳ ରହେ, ତାହେଲେ ଆଗାମୀ ଦିନରେ ଅରୁଣାଚଳ ପ୍ରଦେଶ ଏକ ନୂଆ ସ୍ତରୀୟ ବିକଶିତ ଅଞ୍ଚଳ ହେବ ଏବଂ ଏହା ଚୀନକୁ ନିଶ୍ଚିତ ମାତ୍ରାରେ ସୀମାବର୍ତ୍ତୀ ଅଞ୍ଚଳରୁ ଦୂରେଇ ରଖିବା ପାଇଁ ଏକ ପରିବେଶ ସୃଷ୍ଟି କରିବ, ଏଥିରେ ଦ୍ୱିମତ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।